ଘରୋଇକରଣ ହେବ ଭୁବନେଶ୍ୱର ବିମାନ ବନ୍ଦର। କୌଣସି ଘରୋଇ କମ୍ପାନୀ, ରାଜ୍ୟ ସରକାର ବା ପିପିପି ମୋଡ୍ରେ ବିମାନ ବନ୍ଦରର ବିକାଶ ଓ ପରିଚାଳନା କରାଯିବ। ଏ ପ୍ରସଙ୍ଗରେ ରାଜ୍ୟସଭା ସାଂସଦ ସୁବାସ ସିଂଙ୍କ ଏକ ପ୍ରଶ୍ନର ଉତ୍ତରରେ ରାଜ୍ୟସଭାରେ ସୂଚନା ଦେଇଛନ୍ତି ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜେନେରାଲ ଭିକେ ସିଂ। ଭାରତୀୟ ବିମାନ ବନ୍ଦର ପ୍ରାଧିକରଣର 190ତମ ବୋର୍ଡ ବୈଠକରେ ଏହାକୁ ମଞ୍ଜୁରୀ ଦିଆଯାଇଥିବା ନେଇ ମନ୍ତ୍ରୀ ସୂଚନା ଦେଇଛନ୍ତି। ଭୁବନେଶ୍ୱର ସମେତ ବାରାଣାସୀ, ଅମୃତସର, ରାୟପୁର, ଇନ୍ଦୋର ଓ ତ୍ରିଚି ଭଳି ଛଅଟି ବିମାନ ବନ୍ଦରକୁ ଘରୋଇକରଣ ପାଇଁ ନିଷ୍ପତ୍ତି ହୋଇଛି। ବେସାମରିକ ବିମାନ ଚଳାଚଳ ନୀତି 2016 ଅନୁଯାୟୀ ଦେଶର ବିଭିନ୍ନ ବିମାନ ବନ୍ଦରକୁ ଘରୋଇକରଣ ବା ପିପିପି ମୋଡ୍ରେ ପରିଚାଳନା ପାଇଁ ନିଷ୍ପତ୍ତି ନିଆଯାଇଛି। ରାଜ୍ୟ ସରକାର ଚାହିଁଲେ ବିମାନ ବନ୍ଦରର ପରିଚାଳନା ଓ ଉନ୍ନତିକରଣ ଦାୟିତ୍ୱ ନେଇପାରିବେ। 2006ରେ ଦିଲ୍ଲୀ ଓ ମୁମ୍ବାଇ ବିମାନ ବନ୍ଦରର ପରିଚାଳନା ପିପିପି ମୋଡ୍ରେ କରିବାକୁ ଲିଜ୍ ଦେଇଥିଲା ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ। ତେବେ 2018-19ରେ ଅହମ୍ମଦାବାଦ, ଜୟପୁର, ଲକ୍ଷ୍ନୌ, ଗୁଆହାଟୀ, ଥିରୁଅନନ୍ତପୁରମ ଓ ବାଙ୍ଗାଲୁରୁ ବିମାନ ବନ୍ଦରକୁ ଘରୋଇକରଣ କରାଯାଇଥିଲା। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବିଜେଡି ସାଂସଦ ସୁବାସ ସିଂ। ଶ୍ରୀଯୁକ୍ତ ସିଂ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଯେଭଳି ଭାବେ ରାଜ୍ୟସଭାରେ ଆପଣ ଲିଖିତ ପ୍ରଶ୍ନ ପଚାରିଥିଲେ ଯେ ଘରୋଇ ବିମାନ ବନ୍ଦରର ଘରୋଇକରଣ କେବେ କରାଯିବ ଏବଂ ଏହାର ଉତ୍ତରରେ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଭିକେ ସିଂ ଯାହା ଉତ୍ତର ଦେଇଛନ୍ତି ଯେ ଭୁବନେଶ୍ୱର ବିମାନ ବନ୍ଦରର ଘରୋଇକରଣ କରାଯିବ। ତେବେ ପ୍ରଥମତଃ ଜାଣିବା ପାଇଁ ଚାହିଁବୁ, ଘରୋଇକରଣ କରାଗଲେ କ'ଣ ଲାଭ ମିଳିବ, ଶ୍ରୀଯୁକ୍ତ ସିଂ?
ମୁଁ ଖାଲି ସେତିକି ପ୍ରଶ୍ନ ପଚାରିନଥିଲି, ତା ସାଙ୍ଗରେ ପଚାରିଥିଲି specific renovation policy, plan, strategy for privatization of airport, କଣ ସବୁ ଯୋଜନା କେନ୍ଦ୍ର ସରକାର କରିଛନ୍ତି। ଆମର କହିବା କଥା ଥିଲା ଯେ ପ୍ରକୃତରେ ସେପ୍ଟେମ୍ବର 5, 2019 ମସିହାରେ 190ତମ ମିଟିଂରେ Air India Authority of India ଯେତେବେଳେ ନିଷ୍ପତ୍ତି ଗ୍ରହଣ କଲେ ଭୁବନେଶ୍ୱର, ବାରାଣାସୀ, ଅମୃତସର, ରାୟପୁର, ଇନ୍ଦୋର ଆଣ୍ଡ ସିକ୍ସ ଇମ୍ପୋର୍ଟାଣ୍ଟ ନେମଲି ଏୟାରପୋର୍ଟକୁ ପ୍ରାଇଭେଟାଇଜେସନ କରିବା ପାଇଁ ବା ଘରୋଇ ପିପିପି ମଡେଲରେ ହସ୍ତାନ୍ତର କରିବା ପାଇଁ, ମୋର କହିବା କଥା ଥିଲା, ପ୍ରଶ୍ନ ଥିଲା ଯେ ପ୍ରକୃତରେ ଯେଭଳି ଭାବରେ ଆପଣ ହାଇଦ୍ରାବାଦ ଦେଖନ୍ତୁ, ବାଙ୍ଗାଲୋର ଦେଖନ୍ତୁ ଏବଂ ଆପଣଙ୍କର ବିଭିନ୍ନ ଇଣ୍ଟରନ୍ୟାସନାଲ ବମ୍ବେ ଦେଖନ୍ତୁ, ଯେମିତି ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡର ଏୟାରପୋର୍ଟକୁ ଯେଭଳି ମାନ୍ୟତା ଦେଇ ଅଗ୍ରସର ହେଇଛି, ଭିତ୍ତିଭୂମି ବିକାଶ କରାଯାଇଛି, ଇଣ୍ଟରନ୍ୟାସନାଲ ଏୟାରପୋର୍ଟର ଲିଙ୍କ ମଧ୍ୟ ଇଣ୍ଟରନ୍ୟାସନାଲ ସହିତ ଲିଙ୍କେଜ ରଖାଯାଇ ପାରୁଛି, ସେଇ କ୍ଷେତ୍ରରେ କେନ୍ଦ୍ର ସରକାର କଣ ପଦକ୍ଷେପ ଭୁବନେଶ୍ୱର ଏୟାରପୋର୍ଟ ପାଇଁ ନେଇଛନ୍ତି? ମୁଁ ସେଇ ପ୍ରଶ୍ନଟା ଥିଲା ଗୁରୁତ୍ୱପୂର୍ଣ୍ଣ କଥା, କାହିଁକିନା ଓଡ଼ିଶାରେ ବର୍ତ୍ତମାନ ଯୋଉ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ୟମରେ ଯୋଉ ଟୁରିଜିମ ସ୍ପଟ ୱାର୍ଲଡ ମ୍ୟାପରେ ବର୍ତ୍ତମାନ ଓଡ଼ିଶା ହବାକୁ ଯାଉଛି ଏବଂ ବିଶ୍ୱ ଦରବାରରେ ଆପଣ ଚିଲିକାକୁ ଦେଖନ୍ତୁ, ପୁରୀ ଦେଖନ୍ତୁ, କୋଣାର୍କ ଦେଖନ୍ତୁ, ଭିତରକନିକା ଦେଖନ୍ତୁ ଏବଂ ଗୋଟେ ବଡ ପର୍ଯ୍ୟଟନ ସ୍ଥଳୀ ହବାକୁ ଯାଉଛି ଓଡ଼ିଶା ବିଶ୍ୱ ମାନଚିତ୍ରରେ। ସେତେବେଳେ ଭୁବନେଶ୍ୱର ଏୟାରପୋର୍ଟର ଗୋଟେ ଆନ୍ତର୍ଜାତିକ ମାନରେ ଯଦି ଆମେ କରିପାରିବା, ତାହେଲେ ଟୁରିଜିମ ମାନଙ୍କୁ ଆଟ୍ରାକ୍ଟ କରିପାରିବ। ଏଇଟା ଥିଲା ସେଇ ମାନରେ, ସେଇ ଧାରାରେ ଯେମିତି ହାଇଦ୍ରାବାଦ, ବାଙ୍ଗାଲୋର ହଉ, ଅହମ୍ମଦାବାଦ ହଉ, ଯେମିତି ଆମେ କରିପାରିଛେ ଭୁବନେଶ୍ୱର।